ମଧ୍ୟପ୍ରାଚ୍ୟ ଯୁଦ୍ଧ ଚାଲିଛି, ଏହାରି ଭିତରେ ରାଗି ଯାଇଛନ୍ତି ଅମିତ ଶାହା, ପୁରା ଖୁଲମ ଖୁଲା ଚେତାବନୀ ଦେଇଛନ୍ତି। ଦର୍ଶକ ବନ୍ଧୁ, ପୁରା ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପୁରା ରାଗି ଚେତାବନୀ ଦେଇଛନ୍ତି। କାହାକୁ ଦେଇଛନ୍ତି, ଆପଣଙ୍କ ମନକୁ ପ୍ରଶ୍ନ ଉଙ୍କି ମାରୁଥିବ। ଦର୍ଶକ ବନ୍ଧୁ, କଲିକତାରୁ ସବୁ ଅନୁପ୍ରବେଶକାରୀ ବାହାରିବେ। ପଶ୍ଚିମବଙ୍ଗ ନିର୍ବାଚନ ପ୍ରଚାର ବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି ଗୋଟିଏ ବଡ଼ କଥା, ଗୋଟିଏ ବଡ଼ ଘୋଷଣା କରିଛନ୍ତି। ଅମିତ ଶାହାଙ୍କ କହିବା କଥା ଯେ ମେ 5 ତାରିଖ ଯେଉଁଦିନ ରେଜଲ୍ଟ ବାହାରିବ, କଲିକତାରେ ଅର୍ଥାତ୍ ପଶ୍ଚିମବଙ୍ଗରେ କିଏ ଯୁଦ୍ଧ ଜିତିଲା, କାହାର ସତ୍ତା ରହିଲା, 5 ମେ ତାରିଖରେ ପୁରା ପଶ୍ଚିମବଙ୍ଗରୁ ଜଣ ଜଣ କରି ସବୁ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯିବ ଆଉ ତାପରେ ତାଙ୍କୁ ବାହାର କରାଯିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ଅନୁପ୍ରବେଶକାରୀମାନେ ଆମ ଯୁବକମାନଙ୍କର ଚାକିରି ଛଡ଼ାଇ ନେଉଛନ୍ତି, ଏହି ଅନୁପ୍ରବେଶକାରୀମାନେ ଗରିବ ଲୋକଙ୍କର ରାସନ ଖାଇଯାଉଛନ୍ତି। ମମତା ଦିଦି ଏମାନଙ୍କୁ ଜାଣିଶୁଣି ରଖିଛନ୍ତି, ସାହାଯ୍ୟ କରୁଛନ୍ତି, କାରଣ ମମତା ଦିଦିଙ୍କର ଭୋଟ ବ୍ୟାଙ୍କ ହେଉଛି ଏହି ଅନୁପ୍ରବେଶକାରୀମାନେ। ମମତା ଦିଦି ଏବେ ଆପଣଙ୍କର ଏବଂ ଆପଣଙ୍କର ସହ ଅନୁପ୍ରବେଶକାରୀଙ୍କ ଯିବାର ସମୟ ଆସିଗଲାଣି ବୋଲି ରୋକଠୋକ ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଶୁଣାଇ ଦେଇଛନ୍ତି। ଦିଦିଙ୍କର ଯିବା ସମୟ ଆସିଲାଣି ଆଉ ଆପଣଙ୍କ ସହିତ ଆପଣଙ୍କର ଅନୁପ୍ରବେଶକାରୀମାନେ ମଧ୍ୟ ଯିବେ। ଉନ୍ନତି ନାମରେ ତୃଣମୂଳ କଂଗ୍ରେସ ବା ଟିଏମସି ସରକାର କୋଟି କୋଟି ଟଙ୍କା ହରଲୁଟ କରିଛନ୍ତି। କେବଳ 26,000 ଯୁବକଙ୍କ ନିଯୁକ୍ତି ପାଇଁ ସେମାନେ କୁଆଡ଼େ 200 କୋଟି ଟଙ୍କାର ଲାଞ୍ଚ ଖାଇଛନ୍ତି, ମାନେ ଟିଏମସି ଖାଇଛି, ଦିଦି ଖାଇଛନ୍ତି। ମମତା ସରକାର ଦୁର୍ନୀତିଖୋର ନେତା ମନ୍ତ୍ରୀ ଯେଉଁ ସବୁ ବେଙ୍ଗଲ ଜନସାଧାରଣଙ୍କର ପଇସା ଆପଣମାନେ ଲୁଟିଛନ୍ତି, ତାହା ଫେରାଇବାକୁ ପଡ଼ିବ। ଏମିତି କିଛି ଚେତାବନୀ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। Bureau report, Odisha Bhaskar.